ଆଗାମୀ 2024ରେ ଅନୁଷ୍ଠିତ ହେବାକୁ ଥିବା ସାଧାରଣ ନିର୍ବାଚନ ନିମନ୍ତେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ କୋଦଗଡ଼ିଆ ପଞ୍ଚାୟତ ଅନ୍ତର୍ଗତ ମିରିଗିସିଙ୍ଗାଠାରେ ବିଜୁ ଜନତା ଦଳର କର୍ମୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଯେପରି ଅଗ୍ରିମ ଭୂମିକା ନେବ, ସେଥିପ୍ରତି ସମସ୍ତେ ଏକଜୁଟ ହୋଇ କାମ କରିବାକୁ ପଡ଼ିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ଚମ୍ପୁଆ ଓ ଯୋଡ଼ା ବିଜେଡି ବ୍ଲକ ସଭାପତି ଅଶୋକ ମହାନ୍ତ, ଦିଲୀପ ନାୟକ, ଭକ୍ତବନ୍ଧୁ ମହାନ୍ତ, ରାଜେନ୍ଦ୍ର ବାରିକ, ଚମ୍ପୁଆ ବ୍ଲକ ଯୁବ ସଭାପତି ଅଜୟ ବାରିକ, ସନ୍ତୋଷ ନାୟକ, ସୁବ୍ରତ ଯାଦବ, ମହାବୀର ସିଂ, ଜ୍ଞାନରଞ୍ଜନ ଖୁଣ୍ଟିଆ ପ୍ରମୁଖମାନଙ୍କର ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ସ୍ଥଳେ କଣ୍ଡରା ଏବଂ କୋଦଗଡ଼ିଆ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ତଥା କର୍ମୀମାନଙ୍କର ଯୋଗଦାନ କରିଥିବା ଜଣାପଡ଼ିଛି। ଆଗାମୀ ସାଧାରଣ ନିର୍ବାଚନ ନିମନ୍ତେ ବିଜେଡି ଦଳକୁ ବିଜୟ କରିବା ସହିତ ରାଜ୍ୟ ସରକାରଙ୍କର ବିଭିନ୍ନ ଜନକଲ୍ୟାଣ ଯୋଜନାଗୁଡ଼ିକ ପ୍ରତି ଘରେ ଭୋଟରମାନଙ୍କ ପାଖକୁ ପହଞ୍ଚାଇବାର ଲକ୍ଷ୍ୟ ସହିତ ପ୍ରତି ଘରେ ଶଙ୍ଖ ଚିହ୍ନ ପହଞ୍ଚାଇବାକୁ ନିଷ୍ପତ୍ତି ନିଆଯାଇଥିଲା। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।